ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ନିଜର ମେମୋରି ପାୱାର ବଢ଼ାଇବା ପାଇଁ ଆପଣ କ'ଣ ସବୁ ଖାଦ୍ୟ ଖାଇବା କଥା, ଯାହାଫଳରେ କି ଆପଣଙ୍କର ମେମୋରି ପାୱାର ବଢ଼ିବ। କାରଣ ଆଜିର କାର୍ଯ୍ୟବ୍ୟସ୍ତତା ମଧ୍ୟରେ ବେଳେବେଳେ ଆମେ ଅନେକ ଜିନିଷ ମନେ ରଖିପାରୁନା, ସେଥିପାଇଁ ଆମକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଯଦି ଆପଣ ନିଜର ମେମୋରି ପାୱାରକୁ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ କିଛିଟା ନିଜ ଖାଦ୍ୟରେ ଧ୍ୟାନ ଦିଅନ୍ତୁ, ତାହେଲେ ଆପଣଙ୍କର ମେମୋରି ପାୱାର ନିଶ୍ଚିନ୍ତ ବଢ଼ିବ। ତାହେଲେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, କେଉଁ ଜିନିଷ ସବୁ ଖାଇଲେ ଆମର ମେମୋରି ପାୱାର ବଢ଼ିବ। ପ୍ରଥମ ହେଲା ଦହି। ଦହିରେ ଥିବା ଆମିନୋ ଏସିଡ୍ ବ୍ରେନ୍ ପାୱାର ବଢ଼ାଇବାରେ ସାହାଯ୍ୟ କରେ। ସେଥିପାଇଁ ଯଦି ଆପଣ ନିଜ ଖାଦ୍ୟରେ ନିୟମିତ ଦହି ଖାଆନ୍ତି, ତାହେଲେ ଆପଣଙ୍କ ମେମୋରି ପାୱାର ବଢ଼େ। ଦହିରେ ଯେକୌଣସି ଫଳ ମିଶାଇ ଖାଇଲେ ମଧ୍ୟ ଏହା ଆପଣଙ୍କ ବ୍ରେନ୍ ପାୱାର ବଢ଼ାଇବାକୁ ସାହାଯ୍ୟ କରେ। ଆଉ ହେଲା ଜାମୁକୋଳି। ଜାମୁକୋଳିରେ ପ୍ରଚୁର ପରିମାଣର ଆଣ୍ଟିଅକ୍ସିଡେଣ୍ଟ ଥାଏ। ଏହା ସହିତ ଜାମୁକୋଳିରେ ଭିଟାମିନ୍ ଇ ମଧ୍ୟ ଥାଏ, ଯାହା ଆମର ବୟସ ବଢ଼ିବା ସହିତ ଆମ ସ୍ମରଣ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଜାମୁକୋଳି କୌଣସି ଜିନିଷକୁ ଅଧିକ ସମୟ ମନେ ରଖିବାରେ ମଧ୍ୟ ସାହାଯ୍ୟ କରେ। ପେସ୍ତା ବାଦାମ। ପେସ୍ତା ବାଦାମକୁ ଆମେ ସାଧାରଣ ଭାବେ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଖାଇଥାଉ। ପେସ୍ତା ବାଦାମରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ ଏବଂ ଏଥିରେ ଭିଟାମିନ୍ ଇ ଓ ଫ୍ୟାଟି ଏସିଡ୍ ଥାଏ, ଯାହାକି ଆମ ବ୍ରେନ୍ ପାୱାରକୁ ବଢ଼ାଇବାରେ ସାହାଯ୍ୟ କରେ। ଯଦି ଆପଣ 2ରୁ 3ଟି ପେସ୍ତା ବାଦାମ ଖାଆନ୍ତି, ତାହେଲେ ଆପଣଙ୍କର ମେମୋରି ପାୱାର ନିଶ୍ଚିନ୍ତ ବଢ଼ିଥାଏ। ମାଛ ଖାଇଲେ ମଧ୍ୟ ଆମର ମେମୋରି ପାୱାର ବଢ଼ିଥାଏ। ମେମୋରି ବଢ଼ିବା ପାଇଁ ଆପଣ ସାଲମନ ଓ ଟୁନା ମାଛ ଖାଆନ୍ତୁ। ଏଥିରେ ଆପଣଙ୍କର ବ୍ରେନ୍ ପାୱାର ବଢ଼େ, କାରଣ ଏଥିରେ ଓମେଗା 3 ଓ ଫ୍ୟାଟି ଏସିଡ୍ ଥାଏ। ଆହୁରି ମଧ୍ୟ ପ୍ରୋଟିନ୍ ଓ କ୍ୟାଲସିୟମ ଭରପୁର ମାତ୍ରାରେ ଥାଏ, ଯାହାକି ଆମ ବ୍ରେନ୍ ପାୱାରକୁ ବଢ଼ିବାରେ ଏବଂ ଆମର ସବୁ ଜିନିଷ ବହୁତ ଦିନ ଯାକେ ମନେ ରଖିବାରେ ସାହାଯ୍ୟ କରେ। ଜାଣିଲେ ତ ଫ୍ରେଣ୍ଡସ୍, କେଉଁ ସବୁ ଜିନିଷ ଖାଇଲେ ଆମର ବ୍ରେନ୍ ପାୱାର ବଢ଼ିଥାଏ? ତାହେଲେ ରହିଲି ଫ୍ରେଣ୍ଡସ୍, ଆପଣ ମୋର ଏ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।